ଲୋକ ମୋତେ ପିଡ଼ିବି ମାରିବି କହୁଛେ, ଶଳା ପଇସା ନେଇଗଲୁ କାହିଁ, ତୋ ପୁଅ କ'ଣ ଚାକିରି କରିବ? ଆମେ ମନା କରୁଥିଲୁ ଟଙ୍କା ନେନି ବୋଲି, ଆମ ଟଙ୍କା ତୁ ଦେ, ନହେଲେ ତୋତେ ପିଟିକିରି ମାରିଦେବୁ। ସେମାନେ ଆମକୁ ଠକି ଭଣ୍ଡି ଏମାନେ ଆଣିକିରି ଆଜ୍ଞା ଗାଡ଼ି ମଟର କରିକିରି ଅୟସ କରୁଛେ। ଆଉ ଆଜ୍ଞା କ'ଣ କରିବୁ ଆଜ୍ଞା, ଆମେ ତ ଦେଇ ସାରିଛୁ ଆଜ୍ଞା, ଆମେ ଜାଣିପାରିଲୁନି। ତାପରେ ପୁଅ ଛିଟୁଆ ଛୁଆ, ପୁଅକୁ ବୁଝେଇଲୁ, ତା ସାଙ୍ଗ ତାକୁ ଡାକି ଆଣିକିରି ଏଇ ବାଟରେ ନେଲା। ପୁଅ ସେତେବେଳେ କହିଲା, ବାପା ନା ବାହାରିଲା ନାହିଁ। ମୁଁ କହିଲି କ'ଣ କରିବା? କହିଲା ଏବେ ଯାଅ ବାପା, ତୁମେ ଟଙ୍କା ଧରିକିରି ଆଇବ। ସେ ଆଜିକାଲି କେଉଁ MLA ପାଖକୁ, MLA ବାବୁକୁ ମୁଁ 7 ଲକ୍ଷ ଦେଇଛି, ସେଠି କାଗଜପତ୍ର କରିଛି, ଟଙ୍କା ଦେଇଛି। ମୋ ବାପା 2 କୋଟିର ମାଲିକ ଜଣେ, ଆମର ଫ୍ୟାକ୍ଟ୍ରି ଅଛି, ମୁଁ ରେଞ୍ଚି ଯାଉଛି, ରେଞ୍ଚି ଗଲା ପରେ ଟଙ୍କା ଆଣିଲେ ତୁ ମୋ ଗୋଟେ ଏଇ ଫ୍ୟାକ୍ଟ୍ରିରେ ବଇଥା, ତୋତେ ଟଙ୍କା ଦେଇ ମୁଁ ଘରକୁ ପଠେଇବି।
ଆପଣଙ୍କ ପୁଅକୁ ଚାକିରି ଦିଆଯିବ, କନେଷ୍ଟବଳ ଚାକିରି କରେଇଦେବି, ତା ପାଇଁ କିଛି ପଇସା ଦରକାର, ଆପଣ ଏମିତି କିଛି ପଇସା ଦିଅନ୍ତୁ, ଆପଣଙ୍କ ପୁଅକୁ ନିହାତି ମୁଁ କନେଷ୍ଟବଳ ଚାକିରି କରେଇକି ଥୁଆ, ଆପଣଙ୍କ ପୁଅ କନେଷ୍ଟବଳରେ ଯୋଗଦାନ କରିବ। କିଛି ଏଇଭଳି ପ୍ରଲୋଭନ ଦେଖେଇଥିଲେ ଜଣେ ସାଙ୍ଗ ଜଣେ ସାଙ୍ଗକୁ। ସାଙ୍ଗଟି ଆସି ତାଙ୍କ ପୁଅ ବାପାଙ୍କୁ କହିଥିଲେ ଏବଂ ବାପା ଧାର କରଜ କରି ନିଜର ବାଇଗଣ ଚାଷ, ଟମାଟୋ ଚାଷ, ଏଇ ଯେଉଁ ଚାଷରୁ ଯେଉଁ କଷ୍ଟ ଅର୍ଜିତ ଧନ ଥିଲା ତାକୁ ଦେଇଥିଲେ ପୁଅକୁ ଏବଂ ପୁଅଟି ତା ସାଙ୍ଗଙ୍କୁ ଦେଇଥିଲା। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଥିଲା ଏବଂ ଠକେଇ ସାମ୍ନାକୁ ଆସିଥିଲା। ଆମେ ଆଜି ପହଞ୍ଚିଛୁ ମଞ୍ଚେଶ୍ୱର ଥାନାରେ। ମଞ୍ଚେଶ୍ୱର ଥାନାରେ ଜଣେ ବାପା ଅଭିଯୋଗ କରିଛି ଏଇ ଯେଉଁ ଠକେଇର। ଚାଲନ୍ତୁ ଆମେ ସେଇ ଗରିବ ଏବଂ ଅସହାୟ ବାପାଙ୍କ ସହିତ କଥା ହେବା। ମଉସା, କ'ଣ କହିବେ, କେମିତି ଥିଲା ସେ ଠକେଇ?
ହଁ, ପୁଅକୁ ତା ସାଙ୍ଗ ଜଣେ ଡାକିଲା। ସାଙ୍ଗ ଜଣେ ଡାକିଲା ଭିତରେ କହିଲେ, ବାପା ପଇସା ଦିଅ। ତାକୁ କହିଲି ତୁ ଜବ୍ ଏବେ ଦେ, ଜବ୍ ପରେ ଯାହା ନିଷ୍ପତ୍ତି ନେବ, ହେଲେ ହେଲା, ନହେଲେ ନାହିଁ, ତୁ ପାଠ ପଢ଼ୁଛୁ, ଆମର ଅସୁବିଧା କ'ଣ? କହିଲା ପରେ ତା ସାଙ୍ଗ ଜଣ କହିଲେ, ହଇରେ ତୁ ତ ଦୌଡ଼ି ପାରିବୁନି, କାହିଁ ପାସ୍ କରିପାରିବୁ ନାହିଁ, ମୁଁ ବୁଝିଛି ଜଣେ, ତାକୁ ଯଦି ତୁ ଆମେ ଟଙ୍କା 3.5 ଲକ୍ଷ ଦେଇଦେବା ତେବେ ଆମର ସିଏ କରିଦେବ ଚାକିରି। ଚାକିରି କରିବା କହିଲା ଭିତରେ ସାରେ ମୁଁ ସାଙ୍ଗସାଥି ତାପରେ ବିଲ ପୋଖରୀ ସବୁ ଆଜ୍ଞା ଇଏ କରି ମୂଲ ନାଗି ଧାନ ବିକି ପନିପରିବା ଚାଷ କରି କଦଳୀ ଫଦଳୀ କରିକିରି ଆଜ୍ଞା ପଇସା ରଖିଥିଲି। ସେ ମାଗିବା ଇଏରେ ଆଜ୍ଞା ଟଙ୍କା ଦେଲି। ତାପରେ ଯେତେବେଳେ ପୁଅର ନାଁ ବାହାରିଲାନି ସାରେ, ତାକୁ ମୁଁ ପଚାରିଲି କ'ଣ ପାଇଁ ମୋ ପୁଅର ନାଁ ବାହାରିଲାନି, ମୋ ପୁଅ ନାଇଁ କରିଦେଲା, ତୁମେ କିଆଁ ଠକିକିରି ମୋ ପୁଅକୁ ଆଣିଲ, ମୋ ପୁଅ ପାଠ ପଢ଼ୁଥିଲା, କିଆଁ ଚାକିରି ଦେବି ବୋଲି କହିଲ? ସେ କହିଲା ଆଉ କହିଲା ତ ବାହାରି ଏ ନାଁ ତ ବାହାରିଲାନି, ମୁଁ କେମିତି କରିବି, ତୁମ ଟଙ୍କା 15 ଦିନ ଭିତରେ ଫେରେଇବି। ଟଙ୍କା ଫେରେଇବି କ'ଣ, 15 ଦିନ ଭିତରେ ଟଙ୍କା ଆଉ ଫେରେଇଲା ନାହିଁ। ତାପରେ ଆଜ୍ଞା
କେତେ ଟଙ୍କା ଆପଣ ଦେଇଥିଲେ?
ସାରେ ମୁଇଁ 3.5 ଲକ୍ଷ ଟଙ୍କା ଦେଇଥିଲି। ଲକ୍ଷ। ଆଉ ବାବୁ ଜଣେ ଦେଇଥିଲେ 3.5 ଲକ୍ଷ, ଆଉ ବାବୁ ଜଣେ ଦେଇଥିଲେ 6 ଲକ୍ଷ, 6,50,000 ମାନସ।
ଆଚ୍ଛା ମଉସା, ଏଇ ଯେଉଁ ଗାଡ଼ି ଆପଣ ପଛପଟେ ଦେଖୁଛନ୍ତି, ଏଇ ଯେଉଁ ବଡ଼ ଗାଡ଼ି, ଏତେ ଦାମିକା ଗାଡ଼ି, ଏ ସବୁ ଆପଣଙ୍କ ଭଳି ଲୋକଙ୍କୁ ଠକି ସେଇ ଠକ ପଇସାରେ ସେମିତି ହେଇଛି ବୋଲି ଭାବୁଛନ୍ତି?
ଆଜ୍ଞା, ଠକ ପଇସାରେ ସେ ପଇସା ଗାଡ଼ି ଘିନିଲା। ଯେତେବେଳେ ଆମେ ଜାଣିଲୁ ସିଏ ଆମକୁ ଦେଲା ନାହିଁ। ସେ ଆଜିକାଲି କେଉଁ MLA ପାଖକୁ, MLA ବାବୁକୁ ମୁଁ 7 ଲକ୍ଷ ଦେଇଛି, ସେଠି କାଗଜପତ୍ର କରିଛି, ଟଙ୍କା ଦେଇଛି। ମୋ ବାପା 2 କୋଟିର ମାଲିକ ଜଣେ, ଆମର ଫ୍ୟାକ୍ଟ୍ରି ଅଛି, ମୁଁ ରେଞ୍ଚି ଯାଉଛି, ରେଞ୍ଚି ଗଲା ପରେ ଟଙ୍କା ଆଣିଲେ ତୁ ମୋ ଗୋଟେ ଏଇ ଫ୍ୟାକ୍ଟ୍ରିରେ ବଇଥା, ତୋତେ ଟଙ୍କା ଦେଇ ମୁଁ ଘରକୁ ପଠେଇବି। ଆଜ୍ଞା ଆଜିକାଲି ଠକିବା ଭିତରେ ଆଉ ଦେଲା ନାହିଁ। ଶେଷରେ ମୁଁ ଥାନା ଆଶ୍ରୟ ନେଲି।
ଯେତେବେଳେ ଜାଣିଲେ ଆପଣଙ୍କୁ ଠକେଇ ହେଇଛି ବୋଲି, ସେତେବେଳେ ଆପଣଙ୍କୁ କ'ଣ ଲାଗିଥିଲା? ମାନେ ସବୁଆଡ଼ୁ ଧାର କରଜ କରିକି ଆପଣ ଟଙ୍କା ଯୋଗାଡ଼,
ଧାର ଖର୍ଚ୍ଚ କରିକିରି ଯେଉଁ ପଇସା ଆଣିଥିଲି, ସବୁ ଲୋକ ମାଗିଲେ, ତମ ପୁଅର ତ ନାଁ ବାହାରିଲାନି, ପଇସା ଗୁଡ଼ାକ କାହାକୁ ଦେଲ? ଆଜ୍ଞା ଏମିତି କହିଲେ ଯେ ସାରେ ପଇସା ଆଉ ଗାଁରେ ରହିଲି ନାହିଁ। ତାପରେ ଲୋକ ବାକ ପିଡ଼ିବା କଳି କରିବା ଆରମ୍ଭ କଲେ। କଳି କରିବା ଆରମ୍ଭ ଭିତରେ ସାର୍ ଏଠି 25 ଦିନ ହେଲା ଆମେ ପଡ଼ି ରହିଛି, ଲୋକ ମୋତେ ପିଡ଼ିବି ମାରିବି କହୁଛେ, ଶଳା ପଇସା ନେଇଗଲୁ କାହିଁ, ତୋ ପୁଅ କ'ଣ ଚାକିରି କରିବ? ଆମେ ମନା କରୁଥିଲୁ ଟଙ୍କା ନେନି ବୋଲି, ଆମ ଟଙ୍କା ତୁ ଦେ, ନହେଲେ ତୋତେ ପିଟିକିରି ମାରିଦେବୁ। ସାର୍ ଏପଟ ଏମିତି କରିକିରି ସାର୍ ଉପାୟ ନ ପାଉଣୁ, ଲୋକ ପିଡ଼ିବି ମାରିବି କରିବା ଭିତରେ ସାର୍ ମୁଇଁ ଆସିକିରି ଥାନା ଆଶ୍ରୟ ନେଲି।
ଏଇ ଯେଉଁ ଆପଣ ଜଣେ ଗରିବ ଅସହାୟ ଅଛନ୍ତି, ଏତେ ସବୁ କଷ୍ଟ କରିକି ଟଙ୍କା ଅର୍ଜନ କରୁଛନ୍ତି, କିନ୍ତୁ ଏଇଭଳି କିଛି ଲୋକ ଅଛନ୍ତି ଯେଉଁମାନେ କି ସେଇ ଗରିବ ପେଟରେ ଲାତ ଦେଇକି ସେଇ ଟଙ୍କାକୁ ହଜମ କେମିତି କରୁଛନ୍ତି?
ସାର୍ କେମିତି କରୁଛନ୍ତି, ସେମାନେ ଆମକୁ ଠକି ଭଣ୍ଡି ଏମାନେ ଆଣିକିରି ଆଜ୍ଞା ଗାଡ଼ି ମଟର କରିକିରି ଅୟସ କରୁଛେ। ଆଉ ଆଜ୍ଞା କ'ଣ କରିବୁ ଆଜ୍ଞା, ଆମେ ତ ଦେଇ ସାରିଛୁ ଆଜ୍ଞା, ଆମେ ଜାଣିପାରିଲୁନି। ତାପରେ ପୁଅ ଛିଟୁଆ ଛୁଆ, ପୁଅକୁ ବୁଝାଇଲୁ, ତା ସାଙ୍ଗ ତାକୁ ଡାକି ଆଣିକିରି ଏଇ ବାଟରେ ନେଲା। ପୁଅ ସେତେବେଳେ କହିଲା, ବାପା ନା ବାହାରିଲା ନାହିଁ। ମୁଁ କହିଲି କ'ଣ କରିବା? କହିଲା ଏବେ ଯାଅ ବାପା, ତୁମେ ଟଙ୍କା ଧରିକିରି ଆଇବ। ତାପରେ ଟଙ୍କା ଧରିକିରି ମାଗିବା ପରେ ଆଜ୍ଞା ଏମିତି କଲେ। ତାପରେ ପିଡ଼ିବ ମାରିବ ବୋଲି ସାରେ ବାହାରେ ହୋଟେଲରେ ଖାଏ। ହୋଟେଲରେ ଖାଇକିରି ଯେଉଁ ପୁଲ ଅଛି ଆଜ୍ଞା, ରୋଡ଼ ଉପରେ ଦୁଇ ସାଇଡ଼ ବାଟ, ପୁଲ ତଳେ ଆଜ୍ଞା ଶୁଏ। ଏବେ 25 ଦିନ ହେଲା ଏଠି ମୁଁ ଆଶ୍ରୟ ନେଲି, ନ ଦେବା ଯୋଗୁରେ ସାର୍ ଥାନା ଆଶ୍ରୟ ନେଲି। ଆଉ
ଠକିବା ପାଇଁ ଯେଉଁ ପ୍ଲାନ୍ କରିକି ପଇସା ଦିଅନ୍ତୁ ଚାକିରି ମିଳିଯିବ, ଏସବୁ ଯେଉଁ ସୁଯୋଗ ଦିଆହେଉଛି, ଅନ୍ୟମାନଙ୍କୁ ଲୋଭ ଦେଖିଆହେଉଛି, ତାଙ୍କୁ କ'ଣ କହିବେ? ଆପଣ ତ ଠକିଗଲେ, କିନ୍ତୁ ଏମିତି ଠକାମିରେ ନ ପଶିବା ପାଇଁ ସେମାନଙ୍କୁ କ'ଣ କହିବେ?
ସେମାନେ ବାବୁ ଦିଅନ୍ତୁ ନାହିଁ। ଆଉ ଦୁନିଆ ସାରା ଜାଣିଗଲେ, ଏବେ ଜାଣିଲେ ଏମିତି ଚାକିରି ପଇସା ଦେଇ କେହି କରିପାରିବେ ନାହିଁ। ତାପରେ ପାଠ ପଢ଼, ଚାକିରି ଗଭର୍ଣ୍ଣମେଣ୍ଟ ଦେବ। ଯଦି ଯିଏ ଏଇ ବାଟରୁ ବାଟିଆ ହେବ, ତେବେ ଏଇଭଳିଆ ଅବସ୍ଥା ପାଇ ସେ ଦାଣ୍ଡର ଭିକାରୀ ହେଇ ଦିନେ ବୁଲିବେ, ବାମା ମରିବେ।
ଆଚ୍ଛା, ଆପଣଙ୍କୁ ଲାଗୁନି ଆପଣ ମାନେ କିଛି ମେଣ୍ଟାଲି ଆପଣ ହାରାସମେଣ୍ଟ, କିଛି ମାନେ ମାନସିକ ଚାପ କି ସୁଇସାଇଡ୍ କରିଲା ଭଳି ଏମିତି କିଛି?
ଆଜ୍ଞା, ସୁସାଇଡ଼ 2-4 ଥର କରିଯାଇଥିଲି। ତେବେ ଲୋକମାନେ ମୋତେ ମନା କଲେ, କହିଲେ କ'ଣ ଯେଉଁ ପଇସା ଗଭର୍ଣ୍ଣମେଣ୍ଟ ଫେରାଇବ, ତୁ ଏବେ କିଛି ଆଉ ହେବା ଦରକାର ନାହିଁ। ବାବୁ ପାଖକୁ ଆଇଲି ଭାରି ପୋଲିସ ଷ୍ଟେସନ, ତୁମକର ସବୁ ଟଙ୍କା ମିଳିବ, ତୁମେ ଏବେ ଟେନସନ୍ ନେବା ନାହିଁ, ମୋର ହଜ ନାହିଁ, ସେ ଗଭର୍ଣ୍ଣମେଣ୍ଟ ଏଇ ରିକ୍ସ ବୁଝିବ।
ଏଇଭଳିଆ ପିଲାଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଠକୁଛନ୍ତି?
ସେମାନେ ଆଉ ଏମିତି କରନ୍ତୁ ନାହିଁ, ଟଙ୍କା ପଇସା ଦିଅନ୍ତୁ ନାହିଁ, ପାଠ ପଢ଼, ଚାକିରି କରିବ।
ଦେଖୁଥିଲେ ଜଣେ ମଉସା କେଉଁଭଳି ଭାବରେ ଗରିବଙ୍କର ମାନେ ପେଟରେ ଲାତ ମାରିକି ସେମାନେ ଯେଉଁଭଳିଆ ଏବେ ଦିନକୁ ଦିନ ଠକୁଛନ୍ତି। ଆଉ ଏ ଗାଡ଼ି ଆପଣ ଦେଖୁଛନ୍ତି, ଏ ମାନେ ବିଶିଷ୍ଟ ଗାଡ଼ି କରୁଛନ୍ତି ଅନ୍ୟର ଠକାମି ପଇସାରେ, ଅନ୍ୟର ଝାଳ ବୁହା ପଇସାରେ ନିଜର ଲମ୍ବା ଲମ୍ବା ଗାଡ଼ି କରିବେ। ଆଉ ଏ ନମ୍ବର ଆପଣ ଦେଖନ୍ତୁ 6036, ମାନେ ଆପଣଙ୍କର ଯେତୋଟି ଗାଡ଼ି ସେ କରିଛନ୍ତି, ଇଏ ଥାର୍ର ନମ୍ବର ସେମ୍, R15 ବି ଗୋଟେ ଅଛି, ତାର ବି ନମ୍ବର ସେମ୍। ବାବୁଙ୍କର ଗାଡ଼ି ନିଶା ଆପଣ ଦେଖିପାରୁଛନ୍ତି, ନମ୍ବର ଶେଷକୁ ସେମ୍ ରଖୁଛନ୍ତି। କିନ୍ତୁ ଏଇ ଯେଉଁ ଠକାମି ସେ କରୁଛନ୍ତି, ୟାକୁ ଯଦି ଝାଳ ବୁହା ଧନରେ କରନ୍ତେ, ନିଜର ଝାଳ ବୁହା ପରିଶ୍ରମରେ କରନ୍ତେ, ହୁଏତ ଏସବୁ କରିପାରିନଥାନ୍ତେ, କିନ୍ତୁ ଚାହିଁଥିଲେ କରିପାରିଥାନ୍ତେ। କିନ୍ତୁ ତାଙ୍କୁ ସହଜ ଉପାୟ ଲାଗିଲା କି ସେ ଏଇ ଠକାମିର ବାଟ ଆପଣେଇଲେ। ଆମେ ଆଶା କରିବୁ ଏଭଳି ଦୋଷୀ ମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ଏଭଳି ଗରିବ ଅସହାୟ ମଉସାଙ୍କୁ ତାଙ୍କର ଧନ ଫେରାଇ ଦିଆଯାଉ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।